ରାଜଧାନୀ ରବି ଟକିଜ୍ରେ କାରୁ ଖସିଲା ସାପ। ମଧ୍ୟାହ୍ନ 1:30 ସମୟରେ କେଦାରଗୌରୀ ପଟୁ କଳ୍ପନା ଆଡ଼କୁ ଯାଉଥିବା ଏକ କାରୁ ନାଗ ସାପଟି ଖସି ପଡ଼ିଥିଲା। ସାପକୁ ଦେଖି କିଛି ସମୟ ରାସ୍ତାରେ ଗାଡ଼ି ଅଟକି ରହିଥିଲା। ସ୍ଥାନୀୟ ଜଣେ ଦୋକାନୀ କୌଶଳ କ୍ରମେ ସାପଟିକୁ ପେଟିରେ ଭର୍ତ୍ତି କରିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଚିତ୍ର ରାଜଧାନୀରେ ରାଜରାସ୍ତାରେ କେମିତି ଗାଡ଼ିରୁ ହଠାତ୍ ନାଗ ସାପଟି ଖସି ପଡ଼ିଛି। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଚଳନ୍ତା କାରୁ ଯେତେବେଳେ ନାଗ ସାପ ଖସି ପଡ଼ିଛି, ଲୋକଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି ଏବଂ କିଛି ସମୟ ପାଇଁ ଗାଡ଼ି ମଟର ମଧ୍ୟ ଅଟକି ଯାଇଥିଲା। ସେଠି ଜଣେ ଦୋକାନୀ ଏକ ସ୍ଥାନ ଭିତରେ ଏ ସାପଟିକୁ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ରାଜଧାନୀ ରବି ଟକିଜ୍ରେ କାରୁ ଖସିଲା ସାପ। ମଧ୍ୟାହ୍ନ 1:30 ସମୟରେ କେଦାରଗୌରୀ ପଟୁ କଳ୍ପନା ଆଡ଼କୁ ଯାଉଥିବା ଏକ କାରୁ ନାଗ ସାପଟି ଖସି ପଡ଼ିଥିଲା। ସାପକୁ ଦେଖି କିଛି ସମୟ ରାସ୍ତାରେ ଗାଡ଼ି ଅଟକି ରହିଥିଲା। ସ୍ଥାନୀୟ ଜଣେ ଦୋକାନୀ କୌଶଳ କ୍ରମେ ସାପଟିକୁ ପେଟିରେ ଭର୍ତ୍ତି କରିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଚିତ୍ର ରାଜଧାନୀରେ ରାଜରାସ୍ତାରେ କେମିତି ଗାଡ଼ିରୁ ହଠାତ୍ ନାଗ ସାପଟି ଖସି ପଡ଼ିଛି। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଚଳନ୍ତା କାରୁ ଯେତେବେଳେ ନାଗ ସାପ ଖସି ପଡ଼ିଛି, ଲୋକଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି ଏବଂ କିଛି ସମୟ ପାଇଁ ଗାଡ଼ି ମଟର ମଧ୍ୟ ଅଟକି ଯାଇଥିଲା। ସେଠି ଜଣେ ଦୋକାନୀ ଏକ ସ୍ଥାନ ଭିତରେ ଏ ସାପଟିକୁ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି।